Welcome back to my channel. ତ ଫ୍ରେଣ୍ଡସ୍, ମୁଁ ପୁଣି ଆଉ ଗୋଟେ ବ୍ଲଗ୍ ନେଇକି ଆସିଗଲି। ତ ଫ୍ରେଣ୍ଡସ୍, ଅବି ଆମେ, ହଁ, ଆଜି ସଣ୍ଡେ, ଅଭି ହେଲାନି 2ଟା ବୋଧେ, 2:30 ହେଲାଣି, 2:30 ହେଲାଣି। ତ ଆମେ ଏବେ ଯାଉଛୁ, କେଉଁଠି ଯାଉଛୁ ଜଣା ନାହିଁ, ବୁଲିବା ପାଇଁ ବାହାରିଛୁ। କାଲିଠୁ ତ ଆପଣମାନେ ଦେଖିଲେ, ଆମ ଯେଉଁ ଅର୍ପିତା ଦିଦି, ଭାଇ ଏମାନେ ସବୁ ଆସିଥିଲେ। ତ ଭାଇ ତାଙ୍କର କ'ଣ ଆଜି ଗୋଟେ ସୁଟ୍ ଅଛି, ସେ ପଳେଇଛନ୍ତି। ଆଉ ଦିଦି ଆଉ ରିଚା ଏବେ ଯାଉଛନ୍ତି। ଆମେ ସେଇପଟେ ତାଙ୍କୁ ବୁଲାବୁଲି ସାରିକି ତାଙ୍କୁ ଘରେ ଛାଡ଼ିକି ଆସିବୁ। ଆଉ ଆମେ ଆଜି ସକାଳଠୁ ଯିବୁ ଭାବୁଥିଲୁ, ଏମିତି ଲେଟ୍ରେ ଉଠିକି ତାପରେ ମୁଁ ଆଜି ବ୍ରେକଫାଷ୍ଟରେ ବନେଇଥିଲି, ଦୋସା ବନେଇଥିଲି ଆଉ ବରା। ଦୋସା ମାନେ ଚକୁଳି, ସରି, ଚକୁଳି, ବରା ଆଉ ମଟର ତରକାରୀ ବନେଇଥିଲି। ତ ସେଠି ଯାହା ଖିଆପିଆ କଲୁ। ତାପରେ ଆଜି ଆଉ ଲଞ୍ଚ ବି କଲୁନି, ମାନେ ଆକ୍ଚୁଆଲି ଲେଟ୍ରେ ଖାଇଲୁ। ଆଉ ଦିଦି ହେକା କାଲି ରାତିରେ ଯେଉଁ ମଟନ୍ ଫଟନ୍ ଖାଇଥିଲୁ, ହେଭି ହେଇଥିଲା। ତ ଦିଦି ହେକା ମନା କଲେ ଯେ ମୁଁ ଖାଇବେନି ଏମାନେ ସେମାନେ। ତ ସମସ୍ତଙ୍କୁ ଆଜି ପୁରା ଲାଇଟ୍ ଖାଇବାର ଥିଲା, ତ ସେଗୁଡ଼ାକ ଖାଇଦେଲୁ ଯେମିତି ସକାଳେ। ଆଉ ଭାବିଲୁ ଚାଲେ ବୁଲିବା ବୁଲି ସାରିକି ସେଠି ବାହାରେ ଯାହା ଯାଉ କ'ଣ ଖାଇବୁ। ତ କେତେ ପବନ ଦେଖୁଛନ୍ତି। ଏବେ ଆମେ ଚାଲିଛୁ ବାହାରିକି କେଉଁଠି ବୁଲାବୁଲି କରିବୁ। ଆକ୍ଚୁଆଲି ଏଇ ୱିକେଣ୍ଡ ଆମେ କେଉଁଠି ଲଙ୍ଗ୍ ପ୍ଲାନ୍ କରିନୁ। ସେ ଦିଦିଙ୍କୁ ବି ରେଷ୍ଟ ଦରକାର ଥିଲା ଟିକେ। ଆମେ ବି ଭାବିଲେ ହଁ, ସବୁ ୱିକେଣ୍ଡ ଯାଉଛୁ, ଏଇ ୱିକେଣ୍ଡ ଦେଖି।
ପଳା।
ଫ୍ରେଣ୍ଡସ୍, ଆମର ହାଲତ ଖରାପ ବର୍ତ୍ତମାନ। ଫ୍ରେଣ୍ଡସିପ୍ ଗାର୍ଡ଼େନ୍ ଆସିଥିଲୁ ଆଉ ଫସିଯାଇଛୁ। ଆକ୍ଚୁଆଲି ସେଇ ପାର୍କଟା, ସେ ଗାର୍ଡ଼େନଟା ଖୋଲିବାର ଥିଲା 4ଟା ବେଳେ, 5ଟା ବେଳେ ଖୋଲିବ। ପଳେଇବୁ ବୋଲି ଭାବୁଛୁ, ଯାଇପାରୁନୁ। ପୁରା ମାନେ ଏତେ ଗାଡ଼ି ଲାଇନ୍ରେ, ଆମେ ପୁରା ସାଇଡ଼୍ରେ ଅଛୁ, ଆଉ ପଛରେ ଆଗରେ ଗାଡ଼ି ଭର୍ତ୍ତି। ଦେଖନ୍ତୁ, ଆଗ ପଟେ, ପଛପଟେ କେତେ ସାରା। ଖରାରେ ଆଜି ପୁରା
ସେମାନେ ଯିବେ ଫ୍ରେଣ୍ଡସିପ୍ ଗାର୍ଡେନ ଆଜି। ସେଇଠି କ୍ଲିୟର କର, ଲୁକୁ ଛାଡ଼।
ଇନସାନ ପୁରା ଟେନସନ୍ ହେଇଗଲାଣି। ଫ୍ରେଣ୍ଡସ୍, ଫାଇନାଲି ଆମେ ଫ୍ରେଣ୍ଡସିପ୍ ଗାର୍ଡ଼େନ୍ ଆସିକି ପହଞ୍ଚିଗଲୁ ବହୁତ ଇନ୍ତଜାର ପରେ। ଆଉ ଆକ୍ଚୁଆଲି ପାର୍କିଂ ଭିତରେ ଥିଲା। ବାକି ଭିଡ଼ ଆପଣମାନେ ଦେଖୁଛନ୍ତି, ଦେଖାଉଛି ଆପଣମାନଙ୍କର, ଦେଖନ୍ତୁ କେତେ ଭିଡ଼। ଆହୁରି ପଛପଟେ ବହୁତ ହି ଭିଡ଼। ଫ୍ରେଣ୍ଡ, ସେଇଟା ହେଉଛି ଟିକେଟ୍ କାଉଣ୍ଟର। ଆମେ ସେଇପଟେ ଦେଇକି ଆସିଲୁ। ଆକ୍ଚୁଆଲି ବହୁତ ଭିଡ଼ ଥିଲା, ମୋ ଫୋନ୍ ବାହାର କରିପାରିଲିନି, ଏତେ ଲାଇନ୍ରେ ଲାଗିଥିଲା। ଆଉ ପର୍ ପର୍ସନ୍ 5 ରୁପିସ୍, 5 ଟଙ୍କା। ସେମିତି ଏଣ୍ଟ୍ରି ପଏଣ୍ଟ। ବହୁତ ହି ଭିଡ଼। ଭଲ ହେଇଛି ଜାଗାଟା। ସୋ ଏତେ ଟାଇମ୍ ୱେଟ୍ କଲା ପରେ ଫାଇନାଲି ଆମେ ଆସିକି ପହଞ୍ଚିଲୁ।
ରେନବୋ ଦେଖନ୍ତୁ, ମସ୍ତ ଦେଖାଯାଉଛି ପୁରା। ଚଲୋ ଚଲୋ, ରାଉଣ୍ଡ ମାରିବା। ହାଇ ରିଚା। ତ ଆମେ ଏଇଠି ବହୁତ ଏନ୍ଜୟ କରୁଛୁ, ମାନେ ବହୁତ ବଢ଼ିଆ ଦେଖାହେଉଛି। ଆକ୍ଚୁଆଲି ଆମେ ଯଦି ପଳେଇଥାନ୍ତୁ, ତାହେଲେ ମିସ୍ କରିଦେଇଥାନ୍ତୁ। ସେଥିପାଇଁ ଭଗବାନ ଆମକୁ ରଖିଲେ। ହାଇ ଦିଦି।
ହାଇ।
ହଁ, ସବୁବେଳେ ଖୋଲିବନି। ଗାଇଜ, ଆମେ ଏବେ ପଳଉଛୁ। ଏଇଟା ହେଉଛି ଏକ୍ଜିଟ୍ ଗେଟ୍। ସେ ଏଣ୍ଟ୍ରି ଏପଟେ, ଏକ୍ଜିଟ୍ ସେପଟେ, ଗୋଟେ ହିଁ ଗେଟ୍ ଏକ୍ଜିଟ୍ର। ସେଇଟା ହେଉଛି ଟିକେଟ୍ କାଉଣ୍ଟର। ଦେଖନ୍ତୁ ଏଣ୍ଟ୍ରି ଏରିଆ। ତ ଫ୍ରେଣ୍ଡସ୍, ଆମେ ଏବେ ଏଇଠୁ ପଳଉଛୁ। ଆକ୍ଚୁଆଲି ଆମେ ଫାଷ୍ଟ ବାହାରିକି ଯାଉଛୁ। ଏତେ ଜଲ୍ଦି କେହି ବି ବାହାରିକି ଯାଉନାହାନ୍ତି, ସବୁ ଏବେ ଆସୁଛନ୍ତି। ଆମେ ଅଲଗା ଜାଗାକୁ ଯିବୁ, ତ ପଳଉଛୁ ଆଉ ଟିକେ ବୁଲିଦେଲୁ, ଆଉ କେତେ ଟାଇମ୍ ରହିବ ଏଠି? ତ ସେଥିପାଇଁ ଆମେ ଏବେ ଯାଉଛୁ। ଭଲ ଥିଲା ଓଭରାଲି। କେତେବେଳେ ଏମିତି ଟିକେ ବୁଲିକି ଆସିବା ପାଇଁ। ଆମ ରୁମ୍ଠୁ ଏଇଟା 17-18 କିଲୋମିଟର। ଆମେ ଆକ୍ଚୁଆଲି ଆଉ ଗୋଟେ ମନ୍ଦିର ବି ଯିବୁ ବୋଲି, ସେପଟେ ଯିବୁ ବୋଲି ପଳଉଛୁ ଜଲ୍ଦି। ଆଉ ଦିଦି ହେରିକାକୁ ବି ଡ୍ରପ୍ କରିବୁ। ସୋ।
ଚାଲନ୍ତୁ ଫ୍ରେଣ୍ଡସ୍, ଆଉ କେଉଁଠି ଯାଉଛୁ ଦେଖା। ଭୋକ ବି ଲାଗିଲାଣି, ଆମେ ତ ଲଞ୍ଚ କରିନୁ। ଏବେ ହଜବେଣ୍ଡ ଆମମାନଙ୍କୁ କହୁଥିଲେ ଖାଇବା ପାଇଁ ଭାତ, ଆମେ କହିଲୁ ନା, ଇଚ୍ଛା ନାହିଁ, ଖାଇବାନି। ଏବେ କହୁଛନ୍ତି ଆଉ କାହାକୁ ଖୁଆଇବିନି। ଆମେ ମନା କରିଛୁ, ସିଏ ବି ଆମ ଚକ୍କରରେ ଖାଇନାହାନ୍ତି। ଏଇ ଯେଉଁ ତାଙ୍କୁ ଏସିଡ଼ିଟି ଟିକେ ହେଲା, ତ ଆମେମାନେ ବି ଖାଇଲୁନି ବୋଲି ସେ ଖାଇନାହାନ୍ତି। ଆଉ ଦେଖିବା କ'ଣ ଖାଇବା ଅଲଗା। ଏଇଟା ସବୁ ଜିମ୍ ପାଇଁ ସକାଳୁ ସକାଳୁ ଖୋଲେ, 6ରୁ 8 ବୋଧେ କି 6ରୁ 10 ଏମିତି, 6ରୁ 8 ବୋଧେ। ସେତେବେଳେ ସବୁ ଏକ୍ସରସାଇଜ୍ ପାଇଁ ଆସନ୍ତି। ଗାଇଜ୍, ଆମେ ଆସିଛୁ ଗୋଟେ ମନ୍ଦିରଟା କ'ଣ ବାପ୍ସ ସ୍ୱାମୀ ନାରାୟଣ ଟେମ୍ପଲ୍। ଆମେ ସେଇଠିକି ଆସିଛୁ। ଆକ୍ଚୁଆଲି ବହୁତ ହି ବଡ଼, ମାନେ ଆମେ ଦେଖୁଛୁ ଏତେ କେତେ ଗାଡ଼ି, ଆମେ ମାନେ ଦେଖନ୍ତୁ କେତେ ସାରା ଗାଡ଼ି ପୁରା ପାର୍କିଂରେ ଛିଡ଼ା ହେଇଛି। ସେପଟେ ତ ବାଇକ୍। ବହୁତ ଭଲ ମନ୍ଦିରଟା ଲାଗୁଛି। ତ ଆମେ ଏବେ ସେଇଠିକି ଆସିଛୁ, ଟିକେ ଟାଇମ୍ ସେଇଠି ରହିବୁ। ସେ ଦିଦି କହୁଥିଲେ, ଅର୍ପିତା ଦିଦି କହୁଥିଲେ କି ଭଲ ବୋଲି ସେ ଆସିଛନ୍ତି, ସେଥିପାଇଁ ଆମେ ଏଇଠିକି ଆକ୍ଚୁଆଲି ଫାଷ୍ଟ ଆମେ ଏଇଠିକି ଆସିବାର ଥିଲା, ବାକି ସେ ପାର୍କଟା ବି ଗାର୍ଡ଼େନଟା ବି ଦେଖିଥିଲୁ, ତ ସେଥିପାଇଁ ସେଇଠିକି ବି ପଳେଇଲୁ। ସୋ ଚାଲନ୍ତୁ ଠାକୁରଙ୍କ ଦର୍ଶନ କରିବା।
ଆପଣମାନଙ୍କୁ ମୁଁ ଡେଫିନେଟଲି ସଜେଷ୍ଟ କରିବି, ଥରେ ଏଠିକି ଆସନ୍ତୁ। ବହୁତ ହି ବହୁତ ସୁନ୍ଦର ମନ୍ଦିର। ଆକ୍ଚୁଆଲି ନା ଭିତରକୁ ମାନେ ଫୋନ୍ କ୍ୟାମେରା କିଛି ଏଲାଉ ନାହିଁ, ତ ମୁଁ ଭିତରଟା କରିପାରିନି। ପୁରା ମାନେ ଗୋଲ୍ଡେନରେ ତାଙ୍କର ସବୁ ସିଂହାସନ, ମୂର୍ତ୍ତି ବହୁତ ସୁନ୍ଦର ହେଇଛି। ଆପଣମାନେ ଯେଉଁମାନେ ପୁନେରେ ରହୁଛନ୍ତି, ଏଠି ଥରେ ନିହାତି ଆସନ୍ତୁ। ବାପ୍ସ ସ୍ୱାମୀ ନାରାୟଣ ଟେମ୍ପଲ୍ ବହୁତ ହି ଭଲ। ଏଇଟା କେଉଁ ଜାଗାରେ ମୁଁ ଆକ୍ଚୁଆଲି ଲେଖି କହିଦେବି ଆପଣମାନଙ୍କୁ ପରେ, ମୋର ମନେ ନାହିଁ ଜାଗାଟା। ତ ବହୁତ ସୁନ୍ଦର ଆଉ ଏତେ ସୁନ୍ଦର, ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ହେଇଛି। ଏପଟେ ଦେଖିବ, ମାନେ ଏଇଟା ଏକ୍ଜିଟ୍ଟା, ସେପଟେ ଏଣ୍ଟ୍ରିଟା। ବହୁତ ମାନେ କ'ଣ କହିବି, ବହୁତ ଭଲ ଲାଗୁଛି। ଆମେ ପୁରା ଆଳତି ଦେଖିକି ଆସିଲୁ, ଏବେ ଏଇଠି ବୁଲାବୁଲି କରୁଛୁ। ପୁରା କ'ଣ କହିବି ମୁଁ ତ, ଏତେ ସୁନ୍ଦର, ମୋତେ ବହୁତ ଭଲ ଲାଗିଲା। ସୋ ଆପଣମାନେ ନିହାତି ଥରେ ଆସିବେ। ସୋ ଚାଲନ୍ତୁ, ଆମେ ଏଇଠି ବୁଲାବୁଲି କରେ, ତାପରେ ପରେ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଏଇଠି ସବୁ ଫୁଡ଼୍ କୋର୍ଟ ଅଛି ତାଙ୍କର ଗୋଟେ ଏମିତି ପ୍ରେମାବତୀ ସ୍ୱାମୀ ନାରାୟଣ। ଏଠି ସବୁ ଖାଇବା ମିଳେ। ଆଉ ଏଠି ଏମିତି କିଛି କିଛି ଏମିତି ଠେଲା ଟାଇପ୍ର ବସେଇଛନ୍ତି, ବୁଫେ ଟାଇପ୍ର। ସୁଗାର କେନ୍ ଜୁସ୍, ଗୁଲାବଜାମୁନ, ପେଷ୍ଟ୍ରି ଏମିତି ସବୁ। ତ ଆମେ ସୁଗାର କେନ୍ ଜୁସ୍ ପିଇବୁ ବୋଲି ସେଇଠିକି ଯାଇଛନ୍ତି ସେ କୁପନ୍ ଆଣିବା ପାଇଁ କାଉଣ୍ଟରକୁ। ତାପରେ ଆମେ ଘରକୁ ଯିବୁ, ମାନେ ଦିଦିଙ୍କୁ ଏକା ଛାଡ଼ିବା ପାଇଁ, ଦେନ୍ ଘରକୁ। ଗାଇଜ୍, ଆମେ ଆସିକି ଘରେ ପହଞ୍ଚିଗଲୁ, ମାନେ ରୁମ୍ରେ ନାଇଁ, ତଳେ। ଏବେ କାର୍ ପାର୍କିଂ କରିକି ଯାଉଛୁ। ଏବେ ହେଲାଣି 11ଟା ବାଜିଲାଣି। ଆକ୍ଚୁଆଲି ଆମେ ସେଇଠୁ ଆସିକି ଦିଦିଙ୍କ ଘରେ, ମାନେ ଆକ୍ଚୁଆଲି ସେଇ ମନ୍ଦିରଠୁ ଦିଦିଙ୍କ ଘର 33 କିଲୋମିଟର ଥିଲା। ତ ଆମେ ବହୁତ ହି ଟ୍ରାଫିକ୍ରେ ବସିକି 8:30 ବେଳେ ତାଙ୍କ ଘରେ ପହଞ୍ଚିଲୁ। ତାପରେ ନା ଆମେ ଭାବିଲୁ ଟିକେ ରାତି କରିକି ଯିବୁ, ଅଳ୍ପ ଟ୍ରାଫିକ୍ ଥିବ, କାହିଁକିନା ସେତେବେଳେ ଯାହା ଟ୍ରାଫିକ୍ ଥିଲା। ତ ସେଥିପାଇଁ ତାଙ୍କ ଘରେ ଏମିତି କଥାବାର୍ତ୍ତା ହେଉଥିଲୁ ଆଉ ଦିଦି ମସଲା ମୁଢ଼ି ଗୋଳେଇଥିଲେ, ଭାଇ ଆଉ ଦିଦି। ତ ଆମେ ସେଠି ଖାଇ ଖୁଆକି ଆସିଲୁ। ଆଉ ଡିନର୍ ଆକ୍ଚୁଆଲି ମୋର ତ କିଛି କରିବାର ନାହିଁ। ଆଉ ହଜବେଣ୍ଡ ଯଦି ମଟନ୍ କାଲିର ଅଛି, ଯଦି ସେ ଖାଇବେ ମଟନ୍ ଗରମ କରିବି ଆଉ ଭାତ ଟିକେ ବନେଇବି ତାଙ୍କ ପାଇଁ, ଖାଇବେ, ନହେଲେ ନାହିଁ। ସୋ ଆଉ ମୁଁ କ'ଣ କହିବି, ପୁରା ଡେଫିନେଟଲି ଯେଉଁମାନେ ପୁନେରେ ରହୁଛନ୍ତି ସେ ମନ୍ଦିରକୁ ନିହାତି ଥରେ ଯିବେ। ଆଉ ସେ ଗାର୍ଡ଼େନଟା ବି ବହୁତ ଭଲ ଅଛି। ଆଉ ସେ ମନ୍ଦିରରେ ମାନେ ଏମିତିକି କିଛି ମାନେ ପାର୍କିଂ ବହୁତ ଭଲ ପାର୍କିଂ, ପଇସା ନାହିଁ କି ସେଠି ମନ୍ଦିରର କିଛି ବି ଫି ନାହିଁ। ଖାଲି ହଁ, ଆମେ ଯେଉଁ ବି ସେଇଟା ପିଇଲୁ ବି, ସେ ସୁଗାର କେନ୍ ଜୁସ୍ ଗୁଡ଼ାକ 20 ରୁପିଜ୍ର ପର୍ ଗ୍ଲାସ୍। ଆଉ ପୁରା ମାନେ କିଛି ସେଥିରେ ପାଣି ଫାଣି ମିଶାଉନାହାନ୍ତି, ପୁରା ପିଓର, ଚିନି ଫିନି ନୁହଁ, ଭଲ। ଆଉ ସେଠି ତ ପାର୍କରେ ତ 5 ଟଙ୍କା ଫି, ତ ଆପଣମାନେ ଆରାମସେ ଯାଇପାରିବେ। ପାର୍କିଂ ବି ପାର୍କରେ ବି ଭଲ ଅଛି, ଏଠି ବି ଭଲ ଅଛି। ସୋ ଆମର ୱିକେଣ୍ଡ ଏମିତି ଗଲା। ପୁଣି କାଲିଠୁ ଷ୍ଟାର୍ଟ ଡେଲି ଲାଇଫ୍ ଘରେ 5 ଦିନ ଯାକ। ପୁଣି ଶନିବାର ଯାଇକି ଦେଖାହେବ ଶନିବାର କ'ଣ କ'ଣ କରିବା। କ'ଣ ହେଲା? ସୋ ଆଉ ଆମେ କାଲି ଏତେ ଖାଇ ଦେଇଛୁ, ଯେଉଁ ଦିନବେଳେ ଏତେ ସାରା ମାଛ, ରାତିରେ ମଟନ୍। ଏବେ 2-3 ଦିନ ପୁରା ଲାଇଟ୍ ଖାଇବା, ଆଉ ଖାଇବେନି ନନଭେଜ୍। ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଏ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି, କାହିଁକିନା ବହୁତ ରାତି ହେଇଗଲାଣି, ବ୍ଲଗ୍ ବି ଲମ୍ବା ହେଲାଣି। ସୋ ଫ୍ରେଣ୍ଡସ୍, ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରେ ଆପଣମାନଙ୍କୁ ସବୁ ନୋଟିଫିକେସନ୍ ଯିବ। So bye bye, good night, take care. ଆଉ ସେୟାର କରିବା ପାଇଁ ଭୁଲିବେନି। ବାଇ। ଫ୍ରେଣ୍ଡସ୍, ମୁଁ ପୁଣି ଶୋଇବା ପାଇଁ ଯାଇଥିଲି, ପୁଣି ତଳକୁ ଆସୁଛି। ଆକ୍ଚୁଆଲି ମୋର ଗୋଟେ ଜିନିଷ ରହିଯାଇଛି ଗାଡ଼ିରେ, ଆଉ କାଲି ପର୍ଯ୍ୟନ୍ତ ମୁଁ ୱେଟ୍ କରିପାରିବିନି, ତ ମୁଁ ଏକା ପଳେଇ ଆସିଛି। ତ ଦେଖିବି ଗଲେ ଆପଣମାନଙ୍କୁ। ଆକ୍ଚୁଆଲି ଦେଖି ବି ନଥିଲି ଆଉ ମୁଁ ରଖିଦେଇଛି ଗାଡ଼ିରେ ଯେ ମୁଁ ଭୁଲିକି ପଳେଇ ଆସିଛି। ପୁଣି ମୁଁ ଶୋଇଯାଇଥିଲି, ହଠାତ୍ ମନେ ପଡ଼ିଗଲା ମୋର। ଯାଉଛି, ଉଠିକି ଯାଉଛି ପୁଣି। ମୋର କ'ଣ ରହିଯାଇଥିଲା ଗାଇସ୍, ଦେଖନ୍ତୁ। ମୋତେ ଏଇ ରୋଜ୍ଟା ଆଜି ମିଳିଥିଲା ଆଉ ତ ମୁଁ ଗାଡ଼ିରେ ରଖିକି ପଳେଇ ଆସିଥିଲି। ରୋଜ୍ ଡେ, ଭାଲେଣ୍ଟାଇନ୍ ଡେ ସବୁ ସରିଲା ପରେ ଫାଇନାଲି ଆଜି ମିଳିଛି ମୋତେ। ରୋଜ୍ ଡେ, ଭାଲେଣ୍ଟାଇନ୍ ଡେ ସବୁ ଡେ ସରିଗଲା, ରୋଜ୍ ମିଳିନଥିଲା। ଆଜି ମୋତେ ମିଳିଲା। ମୁଁ ତାକୁ ଭୁଲି ଯାଇଥିଲି ଗାଡ଼ିରେ। ଉପରୁ ଦେଖୁଛନ୍ତି ମୋତେ, ଦେଖ ଉପରୁ ଯେଉଁ ଥାର୍ଡ଼ଟା ସେଇଟା ଆମର ପଳେଇଛନ୍ତି। ତ ୟାକୁ ଯଦି ମୁଁ ଗାଡ଼ିରେ ରଖିକି ଆଣିନଥାନ୍ତି ଆଜି, କାଲି ଆଣିଥାନ୍ତି, ତାହେଲେ କି ଯାଇଥାନ୍ତା ପୁରା। ତ ମୋତେ ମିଳିଛି କେତେ କଷ୍ଟରେ ଆଜି ଗୋଟେ ରୋଜ୍ ବହୁତ ଦିନ ପରେ। ତ ମୁଁ ତାକୁ କେମିତି ଗାଡ଼ିରେ ରଖିଦେବି। ସୋ ଚାଲନ୍ତୁ,